ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର LIC ତରଫରୁ ଅଛି, ଯାହାକି ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି। ଟୋଟାଲ ପଦବୀ କଥା କହିବା ଯଦି, ଆପଣଙ୍କର ଟୋଟାଲ ପଦବୀ 80ଟି ରହିଛି, ଯେଉଁଠିକି ଆସିଷ୍ଟାଣ୍ଟ ପାଇଁ 50ଟି ରହିଛି ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କର 30ଟି ପଦବୀ ରହିଛି। ନେକ୍ସଟ ଯଦି ଆମେ ଏହାର ଷ୍ଟାର୍ଟିଂ ରେଜିଷ୍ଟ୍ରେସନ କଥା କହିବା, ତ ଆପଣଙ୍କ ରେଜିଷ୍ଟ୍ରେସନ 4 ଅଗଷ୍ଟ 2022ରୁ ଆରମ୍ଭ ହୋଇଯାଇଛି। ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 25 ଅଗଷ୍ଟ 2022 ଏବଂ ଆପଣଙ୍କର ଏକ୍ଜାମିନେସନ୍ ଯେଉଁ ହେବ, ସେଇଟା ଆପଣଙ୍କର ସେପ୍ଟେମ୍ବର କିମ୍ବା ଅକ୍ଟୋବର ମନ୍ଥରେ ହେବ ଏବଂ ଏକ୍ଜାମିନେସନ୍ ଆଡ଼ମିଟ୍ କାର୍ଡ଼ ଆପଣ ପରୀକ୍ଷାର 7ରୁ 14 ଦିନ ପୂର୍ବରୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ଯଦି ଆମେ ଏହାର ସାଲାରୀ କଥା କହିବା, ତ ଦେଖିପାରୁଥିବେ, ଆସିଷ୍ଟାଣ୍ଟ ପାଇଁ ଆପଣଙ୍କ ସାଲାରୀ 33,960 ଟଙ୍କା ରହିବ, ଯେଉଁଠିକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଆପଣଙ୍କ ସାଲାରୀ 80,110 ଟଙ୍କା ରହିବ। ଏବଂ ଯଦି ଟ୍ରେନିଂ କଥା କହିବା, ତ ଆପଣଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ୱାନ୍ ଇୟର୍ ଟ୍ରେନିଂ ରହିଛି, ଯେଉଁ ଟ୍ରେନିଂ ପିରିୟଡ଼ରେ ଆପଣଙ୍କ ସାଲାରୀ 25,000 ଟଙ୍କା ରହିବ। ନେକ୍ସଟ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ମିନିମମ୍ ଏଜ୍ 21ରୁ 28 ବର୍ଷ ହେଇଥିବା ଦରକାର ଏବଂ ଆପଣଙ୍କର education qualification graduation with 55% mark ଆପଣଙ୍କର ଗ୍ରାଜୁଏସନ୍ରେ ରହିଥିବା ଦରକାର। ଯଦି ଆସିଷ୍ଟାଣ୍ଟ ମ୍ୟାନେଜର କଥା କହିବା, ତ ଆପଣଙ୍କର 21ରୁ 28 ବର୍ଷ ହେଇଥିବା ଦରକାର ଏବଂ ମିନିମମ୍ ଆପଣଙ୍କର ଗ୍ରାଜୁଏସନ୍ରେ 60% ରହିଥିବା ଦରକାର। ୱିଥ୍ ଯଦି ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ଗୋଟେ ପଦବୀ ରହିଛି, ଯେଉଁଟା DME, ଏହା ପାଇଁ ଆପଣଙ୍କର 50% ୱିଥ୍ ଗ୍ରାଜୁଏସନ୍ ଏବଂ ଆପଣ MBA କରିଥିବା ଦରକାର। ଏଇଟା ରହୁଛି ଆପଣଙ୍କର DME assistant manager ଶିକ୍ଷାଗତ ଯୋଗ୍ୟତା। ନେକ୍ସଟ ଯଦି ଆମେ ଏହାର ସିଲେକ୍ସନ୍ ପ୍ରୋସିଡ଼ିଓର କଥା କହିବା, ତ ଦେଖନ୍ତୁ, ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଏବଂ ଇଣ୍ଟରଭ୍ୟୁ ହେବ। ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ମଧ୍ୟ ସେମ୍, ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ। ଏବଂ ଯେଉଁଟା ରହିଛି ଆସିଷ୍ଟାଣ୍ଟ ମ୍ୟାନେଜର DME category, ତା ପାଇଁ ଆପଣଙ୍କର ଯେଉଁ MBA work experience ଏଇଟା ଦରକାର ୱିଥ୍ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ଆଣ୍ଡ ଇଣ୍ଟରଭ୍ୟୁ। ଏଇ ତିନୋଟି ପ୍ରଣାଳୀରେ ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଆମେ ଯଦି ଅନଲାଇନ୍ ଏକ୍ଜାମିନେସନ୍ କଥା କହିବା, ତ ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଠିକି ଆପଣଙ୍କର ଇଂଲିଶ ରହିବ 50 ମାର୍କ, ଲଜିକାଲ ରିଜନିଂ ଆପଣଙ୍କର 50 ମାର୍କ, ଜେନେରାଲ ଆୱାରନେସ୍ ଆପଣଙ୍କର 50 ମାର୍କ ଏବଂ ନ୍ୟୁମେରିକାଲ ଆବିଲିଟି ଆପଣଙ୍କର 50 ମାର୍କ। ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମିନେସନ୍ ହେବ ଏବଂ 120 ମିନିଟ୍ ଟାଇମ୍ ମିଳିବ। ୱାନ୍ ଟାଇମ୍ ଏକ୍ଜାମିନେସନ୍ କ୍ଲିୟର କଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ ହେବ ଏବଂ ଫାଇନାଲ୍ ସିଲେକ୍ସନ୍ ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ହେବ। ନେକ୍ସଟ ଆମେ ଯଦି ଏହାର ଆପ୍ଲିକେସନ୍ ଫିସ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ ଉଭୟ ଆସିଷ୍ଟାଣ୍ଟ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ 800 ଟଙ୍କା ଫିସ୍ ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଅନଲାଇନ୍ ଆପ୍ଲାଏ ବେଳେ ଆପ୍ଲିକେସନ୍ ଫିସ୍ ପେଡ୍ କରତେ ପଡ଼ିବ। ତ ଏହା ଥିଲା ଆଜିର ଏଇ ଛୋଟ ନୋଟିଫିକେସନ୍ଟି LIC ତରଫରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ, ତ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଜୟ ହିନ୍ଦ।